ଅରୁଆ ଭାତ ସାଙ୍ଗକୁ ଡାଲମା, ତା ସାଙ୍ଗକୁ ଟମାଟୋ ଖଟା। ଦିନଠୁ ନେଇ ରାତି ପର୍ଯ୍ୟନ୍ତ ଶହ ଶହ ଲୋକେ ଆନନ୍ଦରେ ଖାଇ ଘରକୁ ଫେରୁଛନ୍ତି। କିନ୍ତୁ ଏଠି ଚାଲିଛି କଣ? ନା ଏଠି ଆହାର କେନ୍ଦ୍ର ଖୋଲା ହେଇଛି, ନା ଏଠି ମାଗଣା ଖାଦ୍ୟ ବଣ୍ଟାଯାଉଛି। ପ୍ରକୃତରେ ଏଠି ଚାଲିଛି ଏକାଦଶାହ ଭୋଜି। କାହାର ବନ୍ଧୁ ପରିଜନ ନୁହେଁ, ସେଇ ଅଞ୍ଚଳରେ ବୁଲୁଥିବା ଏକ ଷଣ୍ଢର, ଯିଏଥିଲା ସମସ୍ତଙ୍କର ପ୍ରିୟ ନନ୍ଦୀ ଵୃଷଭ। ଆଉ ଏଭଳି ଏକ ଭୋଜି ଆୟୋଜନ କରିଥିଲେ ଚରମ୍ପାରେ ଥିବା ଶହ ଶହ ଦୋକାନୀ। ଦର୍ଶକ ବନ୍ଧୁ, ମଣିଷ କେଉଁଠି ରକ୍ତର ସମ୍ପର୍କକୁ ତୁଚ୍ଛ କରିଦେଉଛି ତ କେଉଁଠି ବୁଢ଼ା ବାପା ମାଙ୍କୁ ରୋଗାକ୍ରାନ୍ତ ଅବସ୍ଥାରେ ଛାଡ଼ି ପଳେଇ ଯାଉଛି, ପୁଣି କେଉଁଠି ସାମାନ୍ୟ ସମ୍ପତ୍ତି ପାଇଁ ଭାଇ ଭାଇରେ ରକ୍ତର ହୋଲି ଖେଳାଯାଉଛି। କିନ୍ତୁ ଭଦ୍ରକ ଜିଲ୍ଲା ଚରମ୍ପା ସହରର ଏ ଦୃଶ୍ୟ ଟିକେ ଭିନ୍ନ। ଦେଖନ୍ତୁ, ଚରମ୍ପାରେ ଦୋକାନୀମାନେ ପାଳିଥିବା ଏକ ଷଣ୍ଢର କିପରି ଏକାଦଶାହ ଭୋଜି କରୁଛନ୍ତି। ଛୋଟବେଳୁ ଷଣ୍ଢଟିଏ ଚରମ୍ପାରେ ବୁଲୁଥିଲା, ବିଭିନ୍ନ ଦୋକାନରୁ ଖାଇ ସେଇଠାରେ ରହୁଥିଲା। ସମସ୍ତଙ୍କର ପ୍ରିୟ ପାଲଟିଥିଲା। ସମସ୍ତେ ତାର ନାଁ ଶ୍ରଦ୍ଧାରେ ଦେଇଥିଲେ ନନ୍ଦୀ। ସେଠାରେ ଥିବା 150ରୁ ଅଧିକ ଦୋକାନୀ ଖାଇବା ପିଇବାକୁ ଦେଇ ତାକୁ ଆପଣାର କରିନେଇଥିଲେ। ଧୀରେ ଧୀରେ ସେ ସମସ୍ତଙ୍କ ନିଜର ପାଲଟି ଯାଇଥିଲା। କିନ୍ତୁ ଗତ ମାର୍ଚ୍ଚ 10 ତାରିଖରେ ଅଚାନକ ତାର ମୃତ୍ୟୁ ଘଟିଥିଲା, ଯେଉଁଥିରେ ଭାଙ୍ଗି ପଡ଼ିଥିଲେ ସ୍ଥାନୀୟ ଅଞ୍ଚଳର ଦୋକାନୀମାନେ। ଶେଷରେ ସ୍ଥାନୀୟ କେନାଲ ବନ୍ଧରେ ତାର ମର ଶରୀରକୁ ପୋତି ଦେଇଥିଲେ।
ସିଏ ତ ତାର ସବୁବେଳେ ଦିନ ସାରା ବୁଲେ, ଆଉ ସିଏ ଠିକ୍ ସନ୍ଧ୍ୟା ହେଲେ ସିଏ ତାର ଆସିବ, ଆସି ସେଇଠି ପାଉରୁଟି ଫାଉରୁଟି ଖାଇବ, ଖାଇଦେଇ ସେ ତାର ଫେର ସେ ରିଟର୍ଣ୍ଣ କରି ପଳେଇବ।
ଆପଣଙ୍କୁ କେତେ ଖୁସି ଲାଗୁଛି ଗୋଟେ?
ବହୁତ ଭଲ ଲାଗୁଛି, ବହୁତ ବହୁତ ଭଲ ଲାଗୁଛି। ଆମେ।
ବହୁତ ଦିନ ଧରି ଷଣ୍ଢଟା ଆମର ଥିଲା, ଆମ ଦୋକାନ ଆଗରେ ସବୁବେଳେ ରୁହେ। ରହିଲା ପରେ ଆମେ ତାକୁ ସବୁ କ'ଣ କଲୁ, ସବୁ ପାଉରୁଟି ଫାଉରୁଟି, ବୁଢ଼ା ଲୋକ ନା ଷଣ୍ଢଟା, ସେ ଆଉ ଖାଇପାରେନି, ସବୁ କଦଳୀ ପାଉରୁଟି ଆମେ ଆଣି ଦେଉ, ଖାଏ। ଖାଇଲା ପରେ ବହୁତ ଦିନ ପଡ଼ି ପଡ଼ି ଆମ ଦୋକାନ ଆଗରେ ଚାଲିଗଲା। ଚାଲିଗଲା ପରେ ଆମେ ତାକୁ ସବୁ ନେଇକି ସବୁ ଦୋକାନୀ ଭାଇମାନେ ମିଶିକି ଆମେ ନେଇକି ପୋଟାପୋଟି କରିକି ଆଇନୁ। କରିକି ଆଜି 10 ଦିନରେ ଆମର ଏଟା ଦାଢ଼ି ଛର ହେଇକି ଆସିକି ଆମେ ଆଜି ଗୋଟେ ଷଣ୍ଢ ପାଇଁ ଗୋଟେ ଖାଇବା ପିଇବା କରୁଛୁ।
ତେବେ ସୋମବାର ଦୋକାନୀମାନେ ମିଶି ଚାନ୍ଦା ଆଦାୟ କରି ନନ୍ଦୀ ଵୃଷଭର ସ୍ମୃତିରେ ଏକାଦଶାହ ପାଳିଥିଲେ। ରୋଷେଇ କରିବା ସହ ଅରୁଆ ଭାତ, ଡାଲମା ଓ ଟମାଟୋ ଖଟା ଆଦି କରିଥିଲେ। ଚରମ୍ପା ବଜାରରେ ମଧ୍ୟାହ୍ନରୁ ରାତି 12ଟା ପର୍ଯ୍ୟନ୍ତ ପାଖାପାଖି 2000 ଲୋକଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ବି ହୋଇଥିଲା।
ଯେଉଁ ମରିଗଲା ଷେଣ୍ଢ ହେଲା ଆମ ନନ୍ଦୀ ନାମକର, ସେ ଏବାରେ ଯିବା ଆସିବା ପ୍ରତ୍ୟେକ ଦିନ କରୁଥିଲା, ଆମେ ଦେଖିଥିଲୁ, ଜାଣିଥିଲୁ। ଯେହେତୁ ସେ ଆଜି ତା ଦେହାନ୍ତ ହେଇଛି, ତା 13 ଦିନିଆ ପାଳନ ହେଇକି ଗରିବ ଲୋକଙ୍କୁ କିଛି ଖାଇବା ବି ଆମେ ଦେଉଛୁ। ଦେଲା ପରେ ଦୁଃଖିତ ବି ବହୁତ, ମାର୍କେଟରେ ବହୁତ ଦୁଃଖିତ ଅଛୁ ଯେ ଆମର ଜଣେ ସାଥୀ ମୁନି ଚଢ଼ିଲା, ଆପଣ ଜାଣିଥିବେ ଆଗରୁ ଜଣେ ଝିଅ ଚମ୍ପି ମୁନି, ଝିଅ ମୁନି, କୁକୁର ମୁନି ଜଣେ ଥିଲା, ତାର ବି ଆମେ 11 ଦିନ ପାଳନ କରିଥିଲୁ। ଆଜି ଷେଣ୍ଢ ମରିବା, ତାର ବି 13 ଦିନ ପାଳନ ଆମେ କରୁଛୁ।
ଯେଉଁଠି ମଣିଷ ନିଜ ରକ୍ତର ସମ୍ପର୍କକୁ ଭୁଲି ଯାଉଛି, ସେଇଠି ଗୋଟିଏ ନିରୀହ ପଶୁ ପାଇଁ ଦୋକାନୀମାନଙ୍କର ଏତେ ଭଲ ପାଇବା ସତରେ ସମାଜକୁ ଏକ ନିଆରା ବାର୍ତ୍ତା ଦେଉଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।